କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର। ଭଦ୍ରକ ଜିଲ୍ଲା ହାଇସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀ ଚଳିତ ବର୍ଷ ଜାତୀୟ ସ୍ତରରେ ଏହି ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। 1999 ମସିହାରେ କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ସରକାରୀ ହାଇସ୍କୁଲରୁ ସେ ଶିକ୍ଷକତା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲା ହାଇସ୍କୁଲରେ ବିଜ୍ଞାନ ବିଷୟରେ ଶିକ୍ଷକତା କରୁଛନ୍ତି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା ସମୟରେ ସେ ଅନେକ କୃତି ଛାତ୍ରଛାତ୍ରୀ ଗଢ଼ିପାରିଛନ୍ତି। ରାଜ୍ୟ ତଥା ଦେଶ ବିଦେଶରେ ସେମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ବୋଲି ଜଣାପଡ଼ିଛି।
ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମୋ ସହକର୍ମୀ, ମୋର ପିତାମାତା ଏବଂ ମୋଟ ଉପରେ ଭଦ୍ରକବାସୀ। ଯଦିଓ ମୁଁ ଭଦ୍ରକ ଜିଲ୍ଲାର ନୁହଁ, କଟକ ଜିଲ୍ଲାରୁ ଆସି ଏଠି ଶିକ୍ଷକତା କରୁଥିଲି ଏବଂ ସାରା ଭଦ୍ରକବାସୀଙ୍କର ଭଲ ପାଇବା ମଧ୍ୟ ମୁଁ ପାଇଛି। ଏ ପୁରସ୍କାର ପାଇଁ ସମସ୍ତେ ହକଦାର ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମୋର ଏଇ ପରାମର୍ଶ ରହିବ ଯେ ପିଲାମାନେ, ତୁମେ ତୁମ ପିତାମାତା, ଗୁରୁଜନ ଏମାନଙ୍କୁ ସବୁବେଳେ ସମ୍ମାନ କରିବାରେ କେବେ ଊଣା କରିବନି। ଏମାନେ ତୁମ ପାଇଁ ଈଶ୍ୱର ସଦୃଶ ଏବଂ ବିଫଳତାରେ କେବେ ଭାଙ୍ଗି ପଡ଼ିବନି, କାରଣ ବିଫଳତା ପରେ ସଫଳତା ଆସେ। ବିଫଳତା ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ। ତେଣୁ ସବୁବେଳେ ଧୈର୍ଯ୍ୟ ରଖିବ ଏବଂ ଯେକୌଣସି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିବ, ପରିଶ୍ରମ କରିବ, ନିଶ୍ଚିତ ତୁମେ ସଫଳତା ପାଇବ।
ଜଣେ ସଫଳ ଓ ସୁଶିକ୍ଷକ ଭାବରେ ତାଙ୍କୁ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାତୀୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପ୍ରଦାନ କରିବା ପାଇଁ ମନୋନୀତ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।